ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମିଶନ ଶକ୍ତି ମା। ପତାକା ତିଆରି ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଆସନ୍ତାକାଲି ସ୍ୱାଧୀନତା ଦିବସ ଥିବାରୁ ଫୁଲ୍ ସ୍ପିଡ୍ରେ କାମ ଚଳାଇଛନ୍ତି। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପରିସରରେ ଖୋଲାଯାଇଛି ପୋଷାକ ଉତ୍ପାଦନ ଓ ତାଲିମ କେନ୍ଦ୍ର। ଆଉ ଏହି ତାଲିମ କେନ୍ଦ୍ରରେ ମିଶନ ଶକ୍ତିର 30 ଜଣ ମହିଳା ତିଆରି କରୁଛନ୍ତି ତ୍ରିରଙ୍ଗା ପତାକା। ଘରେ ଘରେ ମାମାନଙ୍କ ଦ୍ୱାରା ତିଆରି ହୋଇଥିବା ପତାକା ଉଡ଼ିବାର ଲକ୍ଷ୍ୟ ରଖାଯାଇଛି।
ବିଭିନ୍ନ ପ୍ରକାର ସିଲେଇ କରିବାର ଅନୁଭୂତି ବି ଆମର କେବେ ଏତେ ନଥିଲା। ଏହା ସୁଯୋଗ ମିଳିବାରୁ ଆମକୁ ବହୁତ ଖୁସି ଲାଗୁଛି। ଜାତୀୟ ପତାକା ଆମେ ସିଲେଇକି ଘରେ ଘରେ ବାଣ୍ଟିବାର ମଧ୍ୟ ସୁଯୋଗ ଆମକୁ ବହୁତ ମିଳିଛି, ତ ଆମେ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ।
ସେଥିପାଇଁ ଆମେ ଏହାକୁ ସିଲେଇ କରି ପ୍ରତ୍ୟେକ ଗ୍ରାମ, ସହର, ପ୍ରତ୍ୟେକ ଘର ଘରକୁ ଆଗକୁ ବଣ୍ଟନ କରିବୁ। ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଏ ହେଉଛି ଆମ ଦେଶର ପତାକା। ଆକୁ ଆମେ ନିଜ ହାତରେ ସିଲେଇ କରୁଛୁ। ସେଥିଲାଗି ଆଜି ଆମେ ସୁଯୋଗ ପାଇଥିବାରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଆମେ ଯାହା ଶିଖିଥିଲୁ, ଘରେ ଶିଖିଥିଲୁ, କେତିକି ଅଳ୍ପ ଅଳ୍ପ ସିଲେଇ କରୁଥିଲୁ। ଏବେ କିନ୍ତୁ ମାସକୁ ଆମେ 3-4 ହଜାର ଟଙ୍କା ରୋଜଗାର କରିପାରୁଛୁ। ଏ ମାଧ୍ୟମରେ ଆମକୁ ଅଗଷ୍ଟ 15 ପାଇଁ ତିରଙ୍ଗା ଆମକୁ କାମ ମିଳିଲା। ଆମେ ସେଥି କାମ ପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ।
ଅଗଷ୍ଟ 15କୁ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଏବେ ଘରେ ଘରେ ଉଡ଼ିବ ଜାତୀୟ ପତାକା। ଆଉ ଯେଉଁ ଜାତୀୟ ପତାକା ହାତ ତିଆରି ସିଲେଇ କରୁଛନ୍ତି ହିଞ୍ଜିଳିକାଟୁର ମା ଶକ୍ତି ଗ୍ରୁପ୍, ଆଉ ହାତ ତିଆରି ପତାକାକୁ ଘରେ ଘରେ ଉଡ଼ିବ ବୋଲି ଯେଉଁ ଆଶା ରଖୁଛନ୍ତି, ଆଉ ଦେଖିବା ପରେ ବହୁତ ଖୁସି ଲାଗିବ କହୁଛନ୍ତି ମିଶନ ଶକ୍ତି ମହିଳାମାନେ।
ସେହିପରି ଜଗତସିଂହପୁର ବିରିଡ଼ି ବ୍ଲକ କୂଳକଇଜଙ୍ଗା ଅଞ୍ଚଳର ଗୌରୀ ଦେବୀ ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ମଧ୍ୟ ପତାକା ତିଆରି କାମରେ ଲାଗିଛନ୍ତି। କଟକ ରାସ୍ତାର ବାଲିଆଠାରେ 2018 ମସିହାରେ ଗଢ଼ି ଉଠିଥିଲା ଗୌରୀ ଦେବୀ ପ୍ରଡ୍ୟୁସର ଗ୍ରୁପ। ଏହି ଗ୍ରୁପର ସଦସ୍ୟମାନେ ଏବେ ସ୍ୱାଧୀନତା ଦିବସ ପାଇଁ ପତାକା କାମରେ ନିୟୋଜିତ ରହିଛନ୍ତି। 10,000ରୁ ଅଧିକ ଜାତୀୟ ପତାକା ପ୍ରସ୍ତୁତ କରି ବିରିଡ଼ି ବ୍ଲକ ପ୍ରଶାସନକୁ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମହିଳା।
ଏବେ ମିଶନ ଶକ୍ତି ତରଫରୁ 10,500 ତିରଙ୍ଗା ଦେବାକୁ କହିଛନ୍ତି ଯୁଦ୍ଧକାଳୀନ ଭିତରେ। ଆମେ ଆଣିକିରି, କପଡ଼ା ଆଣିକିରି ଆଉ ତିଆରି କରିକିରି କାମ ସରିବା ଉପରେ ହେଲାଣି। ଆମେ ଆଜି ସହିତ କରିକିରି ବିଡ଼ିଓଙ୍କୁ ହ୍ୟାଣ୍ଡଓଭର କରିବୁ।
ଅଙ୍ଗନବାଡ଼ି ବି ଆମକୁ ଦିଆହେଇଥିଲା। ଯେତିକି ଟାର୍ଗେଟ୍ ଆମର ବ୍ଲକ୍ ଦେଇଥିଲା, ଆମେ ତାକୁ ଟାର୍ଗେଟରେ ଠିକ୍ ଡେଟ୍ରେ ନେଇ ସବମିଟ୍ କରିଛୁ। ତାପରେ ଆମକୁ 10,500 ପତାକା ତିଆରି କରିବା ପାଇଁ ଏ ବର୍ଷ ଟାର୍ଗେଟ୍ ଦେଇଛନ୍ତି। ତା ସହିତ ଆମର ଲୋକାଲ୍ ଲୋକ ବି ଆମକୁ ଅର୍ଡ଼ର ଦିଅନ୍ତି ପତାକା ନେବା ପାଇଁ। ଏଇସବୁ ଗଦା ହେଇଛି। ଆମର ଟାର୍ଗେଟ୍ ଫୁଲଫିଲ୍ ହେଇକି ଏତିକି ଗଦା ହେଇଛି। ଆମର ବାହାର ଲୋକାଲ୍ ଲୋକ ବି ନେବେ।
ସାର୍, ମିଶନ ଶକ୍ତିକୁ ତ ବହୁତ ବହୁତ ଧନ୍ୟବାଦ, କାରଣ ମିଶନ ଶକ୍ତି ଯୋଗୁଁ ହିଁ ପତାକା ଆର ବର୍ଷ ବି ଦେଇଥିଲୁ ସାର୍ 30,000। ମିଶନ ଶକ୍ତି ତରଫରୁ ଆମକୁ ଅଙ୍ଗନବାଡ଼ି ଡ୍ରେସ୍ ବି ଦିଆଯାଏ, ସ୍ୱେଟର ବି ଦିଆଯାଏ, ବହୁତ କିଛି ସାର୍ ସୁବିଧା ଦିଅ। ସାର୍, ଆମର ତ 80 ମେମ୍ବର ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ଆମର ଯାହା ବି ହେଲେ ସାର୍, ବର୍ଷକୁ 6 ମାସ ମେମ୍ବରମାନେ ଆରାମସେ କାମ କରିକିନା ନିଜ ଖର୍ଚ୍ଚ ନିଜେ ସେ ଉଠାଇ ପାରୁଛନ୍ତି।
ଜାତୀୟ ପତାକା ତିଆରି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବିରିଡ଼ିର ଗୌରୀଦେବୀ ପ୍ରଡ୍ୟୁସର ଗ୍ରୁପ୍। ଏହି ଜାତୀୟ ପତାକା ତିଆରି କରି ନିଜେ ସ୍ୱାବଲମ୍ବୀ ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କର ଏହି ସହଯୋଗକୁ ନେଇ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ବି ଦେଇଛନ୍ତି।
ଆସିକାରୁ ନରେନ୍ଦ୍ର ସାହୁ ଓ ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।